ଭାବେ ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯେହେତୁ 17ତମ କିସ୍ତିର ଯେଉଁ ରହିଛି ପିଏମ୍ କିଷାନ ସମ୍ମାନ ନିଧିର, ତ ନିଶ୍ଚିତ ଭାବେ ବରଗଡ଼ ଜିଲ୍ଲା କଥା କହିପାରିବା, 1,77,000 ଯେଉଁ ଚାଷୀ ରହିଛନ୍ତି ସେମାନେ ଆବେଦନ କରିଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ 1,29,000 ସେମାନେ ପଞ୍ଜୀକୃତ ହେଇଛନ୍ତି। ତ ନିଶ୍ଚିତ ଭାବେ ଏଇ ଯେଉଁ 17 ନମ୍ବର ଯେଉଁ କିସ୍ତି ରହିଛି ସେମାନେ ପାଇବେ, କାହିଁକି ନା ବରଗଡ଼ ଚାଷ ଓ ଚାଷୀକୁ ନେଇ ସବୁବେଳେ ଚର୍ଚ୍ଚା ରହିଯାଇଛି। ଓଡ଼ିଶାର ଭାତ ହାଣ୍ଡି କହୁ, ବରଗଡ଼ ଜିଲ୍ଲା କହୁ, କୋଉଠି ନା କୋଉଠି ଚାଷୀ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଆପଣ ଦେଖିପାରୁଥିବେ ଯେଉଁ ଆକାରରେ ମହିଳା ବା ପୁରୁଷ ଆଉ ଚାଷୀ ସଂଖ୍ୟା ବେଶୀ ଦେଖିବାର ମିଳିଛି। ତ ନିଶ୍ଚିତ ଭାବେ ଯେହେତୁ ପ୍ରଥମ ମୁଖ୍ୟମନ୍ତ୍ରୀ ଗ୍ରସ୍ତ, ନିଶ୍ଚିତ ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି। କୋଉଠି ନା କୋଉଠି ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ବହୁ ଦୂର ବାଟରୁ ଲୋକେ ଆସିଛନ୍ତି, ଚାହିଁ ବସିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ଆଉ କ'ଣ ଚାଷୀଙ୍କ ପାଇଁ କ'ଣ କହିବେ। ଆମେ ଯଦି କହିପାରିବା, ଯେହେତୁ ଏମ୍ଏସ୍ପିର କଥା କହିପାରିବା, ସେ ବିଭିନ୍ନ ସମୟରେ ଚାଷୀ ଓ ଏମ୍ଏସ୍ପି ବୃଦ୍ଧି ପାଇଁ ଆନ୍ଦୋଳନକୁ ଓହ୍ଲେଇଥିଲେ ବା ରାଜରାସ୍ତାକୁ ଓହ୍ଲେଇଥିଲେ। କୋଉଠି ନା କୋଉଠି ଯେହେତୁ ବିଜେପି ସରକାର ହେଲା ପରେ 31 ଏମ୍ଏସ୍ପି ଦିଆଯିବା ଘୋଷଣା ହେଇଥିଲା, ତ କୋଉଠି ନା କୋଉଠି ଆଜି ଯେଉଁ କହିପାରିବା ମୁଖ୍ୟମନ୍ତ୍ରୀ ଏମ୍ଏସ୍ପି ଉପରେ କ'ଣ କହିବେ ଓ ଚାଷୀଙ୍କ ଉପରେ କ'ଣ କହିବେ, ସିଧାସଳଖ ଆଲୋଚନା କହିବେ। ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ? ଆଜି ମୁଖ୍ୟମନ୍ତ୍ରୀ ଗ୍ରସ୍ତ ଅଛି, କେତେ ଉତ୍ସାହ ରହିଛି ଓ ଚାଷୀଙ୍କ ପାଇଁ କ'ଣ ଡିକ୍ଲେୟାର କରିପାରନ୍ତି କି?
ବହୁ ପ୍ରତୀକ୍ଷିତ ଚାଷୀଙ୍କର ଯେଉଁଟା ଥିଲା 3100 ଟଙ୍କା ଏମ୍ଏସ୍ପି, ସେଇଟା ନିଶ୍ଚିତ ଭାବରେ କ୍ୟାବିନେଟ୍ ପାସ୍ କରିଛି ଏବଂ ସେଇଟା ଡିକ୍ଲେୟାର କରିବେ ବୋଲି ଆମର ଆଶା ଅଛି। ଏବଂ ସାରା ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କର ଉପରେ ଖୁସି ଲହରୀ ଅଛି। ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଥମ ସଭା, ପ୍ରଥମ ସାଧାରଣ ସଭା ବରଗଡ଼ରେ ଆସିକି କରିଛନ୍ ଏବଂ ଚାଷୀମାନେ ଆଶା ରଖିଛନ୍ ତାଙ୍କ ଲାଗି ସ୍ପେଶାଲ ପ୍ୟାକେଜ ମଧ୍ୟ ଘୋଷଣା କରିବେ।
ନିଶ୍ଚିତ ଭାବେ ସମସ୍ତେ ଚାହିଁ ବସିଛନ୍ତି, ଯେହେତୁ କୃଷି ଜିଲ୍ଲା, ତ କୋଉଠି ନା କୋଉଠି ଆମେ କହିପାରିବା ଯେହେତୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି କ'ଣ ଘୋଷଣା କରିପାରନ୍ତି? ସାର୍, ଆମେ ଦେଖିପାରିବୁ ବହୁତ ଲୋକ ସଂଖ୍ୟା ଆସିଛନ୍ତି, ବହୁତ ଦୂର ଦୂରରେ ଆସିଛନ୍ତି, ଯେହେତୁ କୃଷି ଜିଲ୍ଲା, ତ କ'ଣ କହିବେ? ଯେହେତୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, 3100 ଏମ୍ଏସ୍ପି କ'ଣ ଘୋଷଣା କରିପାରନ୍ତି କି ଆଜି?
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଘୋଷଣା କରିବେ, ଷ୍ଟେଜ ଉପରୁ ଘୋଷଣା କରିବେ ବୋଲି ଆଶା କରୁଛୁ, ତଥା ସବୁ ପ୍ରକାର ମଣ୍ଡିର ବ୍ୟବସ୍ଥା ମଧ୍ୟ ସୁଦୃଢ଼ କରିବେ, ଏଇଟା ଆମର ପୁରା ଆଶା ରହିଛି।
କ'ଣ କହିବେ ସାର୍, ମୁଖ୍ୟମନ୍ତ୍ରୀ ଆସିଛନ୍ତି, କ'ଣ କହିବେ? କ'ଣ କହିବେ? କେତେ ଉତ୍ସାହିତ ଆପଣମାନେ?
ବହୁତ ବହୁତ ଉତ୍ସାହିତ ଆମେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ବା ଆମର ଯେଉଁ ଓଡ଼ିଶାର ମାନେ ହାତହାଣ୍ଡି ଯେଉଁଟା କହୁଛି, ଆମ ବରଗଡ଼ ଜିଲ୍ଲା ପ୍ରଥମ ଗସ୍ତ କରୁଛନ୍। ଆମେ ତାଙ୍କ ଲାଗି ସେଥିଲାଗି ବହୁତ ସ୍ୱାଗତ କରୁଛୁ, ବହୁତ ଆମର ଇଏ କରୁଛୁ। ଯେଉଁଥିଲାଗି ଆମର ବରଗଡ଼ ବାସୀଙ୍କୁ କିଛି ଗୋଟେ ଆମର ଉପହାର ଦେଇକି ଯିବେ ବୋଲି ଆମର ଆଶା ଅଛି।
କୋଉଠି ନା କୋଉଠି ଆମେ ଯଦି କହିପାରିବା ସମସ୍ତେ ଉତ୍ସାହିତ ଅଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ କହିବେ, କ'ଣ ଉଦ୍ବୋଧନ ଦେବେ। ଅନ୍ୟପଟେ ଯଦି କହିପାରିବା ବରଗଡ଼ ସବୁବେଳେ ଚାଷ ଓ ଚାଷୀ ପାଇଁ ଚର୍ଚ୍ଚା ରହିଥାଏ। ଓ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି, ଏଇ ଦେଖୁଥିବେ କେମିତି ଲୋକଙ୍କ ମନରେ ଗୋଟେ ଉତ୍ସାହ ରହିଛି ଓ କେମିତି ଲୋକେ ଚାହିଁ ବସୁଛନ୍ତି ମୁଖ୍ୟମନ୍ତ୍ରୀ କ'ଣ କହିବେ, ଚାଷୀଙ୍କ ପାଇଁ କ'ଣ ଉଦ୍ବୋଧନ ଦେବେ, କ'ଣ ସମସ୍ତେ ଅପେକ୍ଷା କରୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ବହୁତ ସମୟ ହେଲା ଅପେକ୍ଷା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଅଭିବାଦନ କରିବେ, ତ କ'ଣ କହିବେ, ଯେହେତୁ ବରଗଡ଼ ଜିଲ୍ଲା ଗୋଟେ କୃଷି ଜିଲ୍ଲା?
ବହୁତ ଖୁସି ଲାଗୁଛେ। ଯାହା ହେଉ ମୁଖ୍ୟମନ୍ତ୍ରୀ ହେବା ପରେ ଆମର ବରଗଡ଼ ଜିଲ୍ଲାକେ ପ୍ରଥମେ ଗସ୍ତ କଲେ, ଯେନ୍ଟାକି ଭାତହାଣ୍ଡି କୁହାଯାଏସି। ଆଉ ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛେ, ଯେନ୍ଟା ଆମର ବରଗଡ଼ ଭାତହାଣ୍ଡି ଏ, ସେନର ଚାଷୀମାନଙ୍କର ଦୁଃଖ ବୁଝବେ। ଆଉ ଇନ ପାଣିର ସମସ୍ୟା ବହୁତ ରହିଛେ, ପାଣିର ବ୍ୟବସ୍ଥା କରିକରି ସବୁଆଡ଼େ ଚେକ୍ ଡ୍ୟାମ୍ ତଥା କେନାଲ ମାନେ ନିର୍ମାଣ କରିବେ ଆଉ ସମସ୍ୟା ଦୂର କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ବିଭିନ୍ନ ସମୟରେ ଏମ୍ଏସ୍ପିର କଥା ଉଠିଥିଲା, ମୁଖ୍ୟମନ୍ତ୍ରୀ ନିଜେ ବିଜେପି ସରକାର ଆସିଲା ବେଳେ ଘୋଷଣା ମଧ୍ୟ କରାଯାଇଛି, ସେ ନେଇ କିଛି ଆଜି ମୁଖ୍ୟମନ୍ତ୍ରୀ କହିବେ କି?
ମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ ପରେ ସନ୍ଧ୍ୟାରେ ଏମ୍ଏସ୍ପିର କଥା କହିସାରିଛନ୍ତି। ସେ 3100 ଟଙ୍କା ଧାନ କୁଇଣ୍ଟାଲ କିଣିବେ ସରକାର, ଏଇଟା ପ୍ରତିଶ୍ରୁତି ଦେଇଥିଲେ ଆର୍ ତାହା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି।
ନିଶ୍ଚିତ ଭାବେ ଆମେ କହିପାରିବା କୋଉଠି ନା କୋଉଠି ସମସ୍ତେ ଉତ୍ସାହିତ ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି ଆଉ କିଛି ସମୟ ପରେ ଆପଣ ଉଦ୍ବୋଧନ ଦେବେ, କାହିଁକି ନା କୃଷି ଜିଲ୍ଲା କହୁଛୁ ବରଗଡ଼ ଜିଲ୍ଲାକୁ, ତ କୋଉଠି ନା କୋଉଠି ଯଦି ବରଗଡ଼ ଜିଲ୍ଲାର ଯେହେତୁ କୃଷି ଜିଲ୍ଲା ରହିଛି, କ'ଣ ଉଦ୍ବୋଧନ ଦେବେ ସମସ୍ତେ ପ୍ରତୀକ୍ଷା କରିଛନ୍ତି।
ତେବେ ଅନନ୍ତ, ଆଉ କେତେ ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ରହିଛି ଯାହାକୁ ଅପେକ୍ଷା କରିଛନ୍ତି ଚାଷୀମାନେ? ଅନନ୍ତ।
ଦେଖନ୍ତୁ, କୋଉଠି ନା କୋଉଠି ଆମେ କହିପାରିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ଆସିଲେ ଏଠି ରୋଡ ଶୋ, ଗୋଟେ ଲମ୍ବା ରୋଡ ଶୋ ଥିଲା, ଗୋଟେ ଘଣ୍ଟା ରୋଡ ଶୋ ଥିଲା। ସିଧାସଳଖ ଯୋଉ ଜୋର ହାଇସ୍କୁଲ ପଡ଼ିଆ ରହିଛି, ଜୋର ହାଇସ୍କୁଲ ପଡ଼ିଆକୁ ଆସି ସିଧାସଳଖ ଚାଷୀ ସହିତ ଯୋଉ ସମାବେଶ ରହିଛି, ତ କୋଉଠି ନା କୋଉଠି ଉଦ୍ବୋଧନ ଦେବେ। ତ ଆଉ କିଛି ସମୟ ପରେ ଯାହା ଅନୁମାନ କରାଯାଇଛି କି ଆଉ କିଛି ସମୟ ପରେ ଉଦ୍ବୋଧନ ଦେବେ। ସାର୍, କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି, ଯେହେତୁ ପ୍ରଥମ ଥର ବରଗଡ଼ ଗସ୍ତ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମ ପାଇଁ ସ୍ୱାଗତ ଯୋଗ୍ୟ। ଆଜ ତକ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ନାଇଁ ପାରୁଥାଇ, ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଇ ନାଇଁ ପାରୁଥାଇ। ମୁଖ୍ୟମନ୍ତ୍ରୀଙ୍କୁ ମାନେ ପାଖରେ ପାଇବାଟା ବହୁତ ମାନେ ଆମର ଲାଗି ନିଶ୍ଚିତ ଭାବରେ ଗୋଟେ ଆନନ୍ଦର କଥା। କିନ୍ତୁ ମୋହନ ଚରଣ ମାଝୀ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମରେ ବରଗଡ଼ ହେଇଛନ୍ ଏବଂ ଚାଷୀମାନଙ୍କର ମିଟିଂ ହେଇଛନ୍। ଇନୁ ଆପଣ ଅନୁମାନ କରୁନ୍ ଯେ ସେ କେତେ ଚାଷୀ ପ୍ରିୟ ଏବଂ ଚାଷୀମାନଙ୍କର ଉନ୍ନତି ଲାଗି, ଚାଷୀମାନଙ୍କର ପ୍ରଗତି ଲାଗି ସେ ନିଶ୍ଚିତ ଭାବରେ ସବୁ ପ୍ରକାର ଦ୍ୱାର ଖୋଲିଦେବେ, ଏଇଟା ଆମର ଆଶା ଏବଂ ବିଶ୍ୱାସ ରହିଛି।
କୋଉଠି ନା କୋଉଠି ସମସ୍ତେ ଆଶା ବାନ୍ଧିଛନ୍ତି, ଚାଷୀ ପାଇଁ କିଛି କରିବେ, କିଛି ଉଦ୍ବୋଧନ ଦେବେ, କିଛି କହିବେ।
ତେବେ ଚାଷୀଙ୍କ ପାଇଁ କିଛି କହିବେ ସେଇ ଆଶାରେ ରହିଛନ୍ତି ସମସ୍ତେ ଏବଂ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କେବେ ଉଦ୍ବୋଧନ ଦେବେ। ପୂର୍ବରୁ ଯେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହୋଇପାରିନଥିଲେ, ଏବେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପାଇ ମଧ୍ୟ ଖୁସି ଅଛନ୍ତି ଏବଂ ଯାହାକି ସାଧାରଣ ଲୋକଙ୍କ, ସାଧାରଣ ଜନତାଙ୍କ ମୁଖ୍ୟମନ୍ତ୍ରୀ, ସେଥିପାଇଁ ଜନତା ଏବଂ ଚାଷୀମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ବୋଧନକୁ ଅପେକ୍ଷା କରିଛନ୍ତି।